ପରିଶ୍ରମ ସେ କରୁଛନ୍ତି ରାଜ୍ୟର ବିକାଶ ପାଇଁ। ବାରମ୍ବାର ଦୌଡ଼ୁଛନ୍ତି ଦିଲ୍ଲୀ, ହାଇଦ୍ରାବାଦ, ବମ୍ବେ, ଫରେନ୍ ଯିବେ କିଛି ଶିଳ୍ପପତିକି ନିମନ୍ତ୍ରଣ କରି ଆଣିବା ପାଇଁ। ଧନ୍ୟବାଦ। ତମମାନଙ୍କ ଜରିଆରେ ମୋହନ ମାଝୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ 6 ମାସ ଭିତରେ ରହି ଆହୁରି ଧନ୍ୟବାଦ ତମକୁ। ହରେକୃଷ୍ଣ ମହତାବ ଜୟନ୍ତୀ ଜାତୀୟ ସ୍ତରରେ କରିବ, ହୋମ୍ ମିନିଷ୍ଟର ଶାହାଙ୍କ ସହିତ ଆଲୋଚନା କରି ଘୋଷଣା କରିଛ, ଧନ୍ୟବାଦ। 56 ଦଳ ପାଇକ କେରଳରୁ, ପଞ୍ଜାବରୁ, ୱେଷ୍ଟବେଙ୍ଗଲରୁ, 30ଟା ଜିଲ୍ଲାରୁ ଆସୁଛନ୍ତି। 21 ତାରିଖ ଦିନ, ନଭେମ୍ବର 21, କେହି ଏ ଷ୍ଟେପ୍ ନେଇନଥିଲେ। ଆମେ 55 ବର୍ଷ ହେଲା କରିଆସୁଛୁ ମହତାବ ଜୟନ୍ତୀ ରାଜଧାନୀ ଛାତି ଉପରେ। ଏଥର 56ତମ ହେବ। ପ୍ରଶାସନ କରାଯାଉଛି, ଜାତୀୟ ସ୍ତରର ପ୍ରଶାସନ ଏଥର ହେଉଛି। ପଞ୍ଜାବରୁ, କେରଳରୁ, ମାଡ୍ରାସରୁ, ବିହାରରୁ, ୱେଷ୍ଟବେଙ୍ଗଲରୁ ଟିମ୍ ସବୁ ଆସୁଛନ୍ତି 30ଟା ଜିଲ୍ଲାରୁ। PMG ଛକରୁ ପ୍ରଶାସନ ବାହାରିବ ରାମେଶ୍ୱର ପର୍ଯ୍ୟନ୍ତ ବିରାଟ ଶୋଭାଯାତ୍ରା। 55 ପ୍ରକାର ଆଇଟମ୍ ଏଥର ନେଇକି ଧନ୍ୟବାଦ ଦେଉଛି ମୋହନ ମାଝୀ, ଜାତୀୟ ସ୍ତରର ମହତାବ ଜୟନ୍ତୀ କରିବ। ତାଙ୍କ ଗାଁ ସିମିଳିଆରେ ଗୋଟେ ତାଙ୍କ ପାଇଁ ମ୍ୟୁଜିୟମ୍ କରିବ। କିନ୍ତୁ ମୋର ପ୍ରସ୍ତାବ ହେଉଛି, ସମସ୍ତେ ପାଇଲେ ଭାରତ ରତ୍ନ, କିଏ କରିଛି? ହରେକୃଷ୍ଣ ମହତାବ, ବଲ୍ଲଭ ଭାଇ ପଟେଲ ଗଡ଼ଜାତ ମିଶ୍ରଣ କରି। ତେଣୁ ଏ ଜାତୀୟ ଓଡ଼ିଶାରେ ଜନ୍ମ ହେଇଥିବା ହେତୁ ମହତାବ ପାଇପାରି ନାହାନ୍ତି।
କେନ୍ଦ୍ରରୁ କ'ଣ?
ଗଲା ଥର ତମେ ଆଡ଼ଭାନୀକି ଦେଲ, କର୍ପୂରୀ ଠାକୁରକୁ ଦେଲ, କିନ୍ତୁ ଏଇଟା ବଡ଼ ଭାରତବର୍ଷ ଜୟନ୍ତୀ ଖାଲି କଲେ ହେବନି, ଭାରତ ରତ୍ନ ହରେକୃଷ୍ଣ ମହତାବଙ୍କୁ ଦିଆଯାଉ। ଆପଣ ପ୍ରସ୍ତାବ ଦିଅନ୍ତୁ, ମୋର ଅନୁରୋଧ।
କେନ୍ଦ୍ରରୁ
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।